ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ରାଜସ୍ଥାନ ରୟାଲ୍ସ ଜାଣିଶୁଣି ବେଙ୍ଗାଲୋର ବିପକ୍ଷରେ ହାରିଲା। ସଞ୍ଜୁଙ୍କ ଏପରି ବ୍ୟବହାର ଦେଖି ଫ୍ୟାନ୍ସ କହିଲେ ମ୍ୟାଚ୍ ଫିକ୍ସିଂ ହୋଇଥିଲା। ତ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର 60ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଜୟପୁର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଫାଫ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ସ୍ଥିର କରିଥିଲେ ଏବଂ ନିର୍ଦ୍ଧାରିତ 20 ଓଭରରେ 172 ରନ୍ ଧାର୍ଯ୍ୟ କରିଥିଲେ। ଏହି ଲକ୍ଷ୍ୟକୁ ପିଛା କରି ରାଜସ୍ଥାନର ଖେଳାଳିମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ତେଣୁ ଦଳକୁ 112 ରନରେ ମ୍ୟାଚ୍ ହରାଇବାକୁ ପଡ଼ିଥିଲା। ତେବେ ଏହାପରେ ମଧ୍ୟ ଅଧିନାୟକ ସଞ୍ଜୁ ସାମସନ ହାତ ହଲେଇ ବାଙ୍ଗାଲୋର ଖେଳାଳିଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହିତ ସୋସିଆଲ ମିଡିଆରେ ତାଙ୍କ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଫ୍ୟାନ୍ସ ସଞ୍ଜୁ ସାମସନଙ୍କ ଉପରେ ଆରୋପ ଲଗାଇ କହୁଛନ୍ତି, ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଫିକ୍ସ କରି ହାରିଛି। ତେବେ ଏହି ପରାଜୟ ପରେ ଜଣାପଡୁଛି ଯେ ରାଜସ୍ଥାନ ଫ୍ୟାନ୍ସ ଅତ୍ୟନ୍ତ କ୍ରୋଧିତ ହୋଇଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରାଜସ୍ଥାନ ରୟାଲ୍ସର ଏହି ଖରାପ ପ୍ରଦର୍ଶନ ପାଇଁ କେଉଁମାନେ ଦାୟୀ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।